ପୁରସ୍କାର ପ୍ରଦାନ କରାଯାଉଛି ରାଷ୍ଟ୍ରପତି ଭବନରେ। ଏନେଇ ଯେଉଁମାନେ ପଦ୍ମ ବିଜେତା ରହିଛନ୍ତି ସେମାନଙ୍କୁ ସମ୍ମାନିତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
श्री जगदीश जोशीला, साहित्य एवं शिक्षा। डॉक्टर रिकी ज्ञान केज, कला गीत। प्रोफेसर के.एल. कृष्णा, साहित्य एवं शिक्षा।
ପ୍ରଫେସର କେ.ଏଲ୍. କୃଷ୍ଣା, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସମ୍ମାନିତ କରାଯାଉଛି। ଆନ୍ଧ୍ରପ୍ରଦେଶର ହେଉଛନ୍ତି ପ୍ରଫେସର କେ.ଏଲ୍. କୃଷ୍ଣା। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି ପ୍ରଫେସର କେ.ଏଲ୍. କୃଷ୍ଣାଙ୍କୁ। ଇକୋନୋମିକ୍ର ପ୍ରଫେସର, ଯିଏକି ଅନେକ କିଛି ତାଙ୍କର ସ୍କଲାର ଏବଂ ଇକୋନୋମିକ୍ସର ଯେଉଁ ଲେଖିଛନ୍ତି ତାଙ୍କର ସନ୍ଦର୍ଭ, ସେଥିପାଇଁ ତାଙ୍କୁ ବହୁତ ମାତ୍ରାରେ 60 ବର୍ଷ ଧରି ତାଙ୍କର ଏହି ପ୍ରଚେଷ୍ଟା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ପ୍ରଫେସର କେ.ଏଲ୍. କୃଷ୍ଣା, ଆନ୍ଧ୍ରପ୍ରଦେଶର ଶିକ୍ଷା ଏବଂ ଲିଟରେଚର କ୍ଷେତ୍ରରେ।
डॉक्टर हेमंत कुमार, चिकित्सा नेफ्रोलॉजी।
ଡକ୍ଟର ହେମନ୍ତ କୁମାର ବିହାରରୁ ପ୍ରତିନିଧିତ୍ୱ କରୁଛନ୍ତି। ଡକ୍ଟର ହେମନ୍ତ କୁମାର, ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଉଛି। ରେନାଉଣ୍ଡ ନେଫ୍ରୋଲୋଜିଷ୍ଟ, ଯିଏକି ଚିକିତ୍ସା କ୍ଷେତ୍ରରେ ଅନେକ ତାଙ୍କର ପ୍ରଚେଷ୍ଟା, ଉଦ୍ୟମ ଏବଂ ତାଙ୍କୁ ଆଜି ସ୍ୱୀକୃତି ପ୍ରଦାନ କରାଯାଉଛି, ପଦ୍ମଶ୍ରୀରେ ସମ୍ମାନିତ କରାଯାଉଛି। ତାପରେ
आचार्य श्री किशोर कुणाल, मरणोपरांत, सिविल सेवा, उनके पुत्र श्री सायन कुणाल।
ଆଚାର୍ଯ୍ୟ ଶ୍ରୀ କିଶୋର କୁନାଲ, ଯିଏକି ମରଣୋତ୍ତର ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି ସିଭିଲ ସର୍ଭିସ ପାଇଁ। ବିହାରର IPS officer, ଯିଏକି ଲମ୍ବା ସମୟ ଧରିକି ବିହାରର ଏହି IPS officer ସେବା ପ୍ରଦାନ କରିଥିଲେ।
श्री रेंथलाई ललरोना, साहित्य एवं शिक्षा।
ମିଜୋରାମର ଶ୍ରୀ ରେନ୍ଥଲାଇ ଲାଲରୋମା, ଯିଏକି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଜୋ ଅଥର ସେ ରହୁଛନ୍ତି, ତାଙ୍କୁ ଏଇଭଳି ସମ୍ମାନିତ କରାଯାଉଛି ପଦ୍ମଶ୍ରୀରେ। ଶ୍ରୀ ରେନ୍ଥଲାଇ ଲାଲରୋମା।
श्री मंदा कृष्ण माडिगा,